ଚିନ୍ତା କରେ, ଯିଏ ଲଙ୍ଗଳା ଦେହରେ ଲାଜକୁ କେଇଟା ମୁହୂର୍ତ୍ତରେ ଘୋଡେଇ ଦେଇପାରେ, ଯିଏ କଣା ଚାଳ ଛପର ଦେଇ ଆକାଶକୁ ଦେଖୁଥିବା ଲୋକର ଭାବନାକୁ ବୁଝିପାରେ, ଯିଏ ଅନାଥର ନାଥ ହୋଇ ଦୁନିଆକୁ କହିଦିଏ ଇଏ ପର ନୁହନ୍ତି, ମୋ ନିଜର, ଯିଏ ପ୍ରତିଟି ମୁହୂର୍ତ୍ତରେ ଦୁଃଖକୁ ଅତି ନିକଟରେ ଦେଖୁଥିବା ଲୋକର ସୁଖ ହୋଇ ପହଞ୍ଚିଯାଏ, ଯିଏ ଦୁଃଖୀ ମଣିଷର ନିସ୍ତେଜ ଆଖିରେ ଆଖି ମିଶେଇ ଲୁହର କାକର ବୁନ୍ଦାକୁ ଅନ୍ତରରେ ଚାପି ନିଏ, ଆଜି ଏ କରୋନା ସାରା ମଣିଷ ସମାଜରେ ଜଣାଇ ଦେବାକୁ ଚାହେଁ, କୁଜି ନେତା ଠାରୁ ନେତା ପର୍ଯ୍ୟନ୍ତ, ମନ୍ତ୍ରୀଠୁ ବଡ଼ ବଡ଼ ମନ୍ତ୍ରୀ ପର୍ଯ୍ୟନ୍ତ, ଧନ ଠାରୁ ଧନୀ ପର୍ଯ୍ୟନ୍ତ ସଭିଏଁ ତା ଆଗରେ ତୁଚ୍ଛ। କଳା ବାଦଲର କାଳିମାରେ ସଭିଏଁ ନିଜ ସ୍ୱାର୍ଥକୁ ଖୋଜି ବୁଲନ୍ତି। ହେଲେ ଇଏ ଏମିତି ଏକ ମଣିଷ, ନିଜର ଆତ୍ମଶାନ୍ତି ପାଇଁ ସ୍ୱାର୍ଥକୁ ବାଣ୍ଟି ବୁଲନ୍ତି। ନିଜ ଅଏସ ଐଶ୍ୱର୍ଯ୍ୟକୁ ପଦାରେ ଫିଙ୍ଗି ଦେଇ ଯିଏ ବାହାରି ପଡ଼ନ୍ତି ସମାଜର ନିରୀହ ନିଷ୍ପେଷିତ ଲୋକଙ୍କ ପାଇଁ ମସିହାଟେ ହୋଇ, ଆଉ ଫେରିଲା ବେଳେ ସାଉଁଟି ଆଣନ୍ତି ନିଜ ପାଇଁ କିଛି ସ୍ମୃତି। ହେଲେ ମୁଁ ଏଠାରେ ତାଙ୍କ ନାଁ କହିବିନି, କାରଣ ଏଠାରେ ତାଙ୍କ ନାଁ ଆପଣମାନେ ହିଁ କହିବେ ସେ କିଏ। ଧର୍ମଶାଳା ବ୍ଲକ ଆରୁହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜବେରତଳି ମୁଣ୍ଡାସାହି ଅଞ୍ଚଳର ଅଜଣା ରୋଗରେ ପୀଡ଼ିତ ଥିବା ଏକ ଛୁଆକୁ ଭେଟି ଏକ ମାସର ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।